ତାଙ୍କ ଘର ଝୁଆଲାକ ଛୁଆ ବାହାର କରିଦେଲେ ତୋ ଭାଇ ସୁମନ ସବୁ ସମ୍ପତ୍ତିରେ ମାଲିକ ହବ।
ଏ ମାମା, ତମ ମୁଣ୍ଡ କାମ କରୁନି। ନାଇଁ ନାଇଁ, ମୋ ଭାଇ ଖରାପ ହେଇଯିବ, ମୁଁ ସେଠି ବାହାଘର ନାଇଁ।
ଏ ଶୁଣ ଶୁଣ ବାବା, ଶୁଣ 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 ଶୁଣ। ଲକ୍ଷ୍ମୀ ଜୀବନରେ ଥରେ ଘରକୁ ଆସନ୍ତି, ଆଉ ତାକୁ ଯେ ହାତ ଛଡ଼ା କରେ ନା, ତାଠାରୁ ହତଭାଗା ସଂସାରରେ କେହି ନାହାନ୍ତି। ଆଉ ଶୁଣ, ଯଦି ତୋ ଭାଇ ସୁମନ ଆଉ କାହାକୁ ବାହା ହେଇଯାଏ, ତୋତେ ପଚାରିବ କି?
ଏ ମାମା, ତମେ କଣ କହୁଛ? ମୋ ମୁଣ୍ଡ କିଛି କାମ
ଏ ଘନିଆ, ଶୁଣ, ଯଥା ସମ୍ଭବ ବାଟ ସଫା କରେ। ସେ ସେମିନା ସୁମନ ସହିତ ସୁମନକୁ ବାହା କରିଦେଲୁ ନା, ତୋ ହାତରେ ଚାବି, ତୋ ହାତରେ ତାଲା। ତାପରେ ତୁ ତ ସବୁ ସମ୍ପତ୍ତିରେ ମାଲିକ ହେଇଯିବୁ। ଏ କଣ କଥା ବୁଝିପାରିଲୁ?
ଏ ମାମା, ତମେ ସତ କହୁଛ? ସତ କହୁଛ ମାମା? ଏ ଘନିଆ ମାଳି କୋଟିପତି ହବ। ଏ ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କରି, ଦେ ଦନ ମାରେ ତାଳି। ମାମା, ପୋଖରୀ ବେଙ୍ଗକୁ ସାପ ଯଦି ଅଛି,
ସାପକୁ ଜଗେ ନେଉଳ,
ଏ ନେଉଳକୁ ଜଗେ ଶିକାରୀ ଭାଇରେ। ଏ ଧରା ପଡ଼ିଗଲେ ବୁଡ଼ିବ ରେ ଭାଇ ମନରେ। ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ। ଭାଇ
ହାତରେ ଶଙ୍ଖା ପିନ୍ଧେ, ମଥାରେ ସିନ୍ଦୁର ପିନ୍ଧେ।
କଣ ହେଇଗଲା ସବୁ? ପିନ୍ଧିଲା ତ ପିନ୍ଧିଲା, କଣ ହେଇଗଲା ସବୁ?
କାହାର ସ୍ତ୍ରୀ ସିଏ? କାହା ଘର ବୋହୂ ସିଏ?
ସମ୍ଭବର ସ୍ତ୍ରୀ, ମୋ ଘରର ବୋହୂ।
ପରସ୍ପର କଥା ବନ୍ଦ କର। ଯେତେ ଶୀଘ୍ର ପାରୁଛ ଶୀତଲକୁ ଏ ଘରୁ ବାହାର କରିଦିଅ। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ମୁହଁ ଚାହିଁଲାନି, ଯୋଉ ସ୍ତ୍ରୀ ତା ନିଜ ପୁଅର ମୁହଁ ଚାହିଁଲାନି, ଏ ଘର ଛାଡ଼ି ଚାଲିଗଲା, ସିଏ ପୁଣି ଏ ଘରକୁ ଫେରି ଆସିବ, ଏ କଥା ତମେ ଭାବି ପାରୁଛ କେମିତି ବାପା? ତା ଛଡ଼ା ଶୀତଲ ହଉଛି ସେଇ ଫ୍ୟାମିଲି।
ହଁ, ଆରେ ବୁଝା, ସେଇ କଥା ତ ବାପା ଗୋଟେ ଭଲ ଭାବରେ ବୁଝା।
ତମେ ମା ପୁଅ ଦି ଜଣ ଭଲ କରି ବୁଝ। ଆରେ ତମେ କଣ ଚାହୁଁଛ ମୋ ବାସ୍ତବର ସଂସାରଟା ଭାଙ୍ଗି ଯାଉ?
ବାସ୍ତବ ଭାଙ୍ଗିଲା ସଂସାରଟାକୁ ଭାଙ୍ଗି ଦେଇଛ ତମେ। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ମୁହଁ ଚାହିଁଲାନି, ଆରେ ଇଏ କଣ ଚାହିଁବ?
ନା ନା, ଏଇଟା କେବେ ବି ସମ୍ଭବ ହେଇପାରିବନି, କେବେ ବି ନୁହେଁ।
ସବୁ ଅସମ୍ଭବ ସମ୍ଭବ କରିଛ ତମେ। କୁହ, ସେ ଶଙ୍ଖା କାହା ପାଇଁ ପିନ୍ଧିଛ? ସେ ସିନ୍ଦୁର କାହା ପାଇଁ ମଥାରେ ଲଗେଇଛ? ସେ ଶଙ୍ଖା ସିନ୍ଦୁର କୋଉ ସ୍ୱାମୀର?
ଆଉ ଠିଆ ହେଲୁ କାହିଁକି? ସମ୍ଭବ ପ୍ରଶ୍ନ ଉତ୍ତର ଦଉନ, ଆରେ ଉତ୍ତର ଦେ।
ଉତ୍ତର ଦେବି ବୋଉ। ସମ୍ଭବ ଭାଇର ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ମୋ ପାଖରେ ଭାଷା ନାହିଁ ବୋଉ। ମୋ ମଥାରେ ଯୋଉ ସିନ୍ଦୁର ଲାଗିଛି ସେଇଟା କୋଉ ସ୍ୱାମୀର ନୁହେଁ, କି ମୁଁ କାହା ଘରର କୁଳବଧୂ ମଧ୍ୟ ନୁହେଁ। ପଥର ଦେହରେ ଲାଗିଥିବା ସୁନ୍ଦର ସିନ୍ଦୁର ଟିକକ ସ୍ମୃତି ଛଡ଼ା ପଥର କେବେ କଥା କହି ଶିଖିନି ବୋଉ, କେବେ ବି କଥା କହି ଶିଖିନି। କେବଳ ସେଇ ନିରୀହ ଛୁଆଟା ପାଇଁ ମୁଁ ଏମିତି ସଜେଇ ହେଇଛି ବୋଉ।
ଏ ସେ ପ୍ରହସନ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା।
ଆମେ କହୁଛୁ ମୋ ଘରୁ ବାହାର ଯା।
ନାଇଁ, ନାଇଁ ବୋଉ।
ବାହାର ଯା କହୁଛୁ। ବାହାର କହୁଛୁ ମୋ ଘରୁ।
ବୋଉ, ତମେ ପରା ଭରସାର ବରଗଛ। ତମରି ଭରସାରେ ମୁଁ ଏଠିକି ଚାଲି ଆସିଛି ବୋଉ। ଆଉ ତମେ ଯଦି ମତେ ଏ ଘରୁ ବାହାର କରିଦିଅ, ତାହେଲେ ମୁଁ କୁଆଡ଼େ ଯିବି ବୋଉ? କୋଉଠି ରହିବି? ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଏଠି ଟିକେ ରହିବା ପାଇଁ ଦିଅ। ବାସ୍ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ, ଏତିକି ଆଶୀର୍ବାଦ କର ମତେ।
ଏ ଅଗ୍ନି ପରୀକ୍ଷା, ସେ ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ତୁ ଜାଳି ପୋଡ଼ି ପାଉଁଶ ହେଇଛୁ। ଦରକାର ନାହିଁ ତୋର ସାହାରା। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି।
ଭାଇ, ତମେ ଏମିତି ଭାଙ୍ଗି ପଡୁଛ କାହିଁକି ଭାଇ? ମୋ ମନ କହୁଛି ମୋ ଦିଦି ନିଶ୍ଚୟ ତା ଭୁଲ ବୁଝିପାରି ଏଠିକି ଚାଲି ଆସିବ। ପୁଣି ଥରେ ତମ ଘରଟା ହସ ଖୁସିରେ ଫାଟି ପଡିବ।
ଦିଦି।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ପୁଣି ଥରେ ମୋ ସଂସାର ହସି ଉଠିବ। ଏ ଶୀତଲ, ଆରେ ଲୁହ କଣ କେବେ ଆଖିକୁ ଫେରିଯାଏ ନା ମେଘ କଣ କେବେ ଆକାଶକୁ ଫେରିଯାଏ?
ଭାଇ, କଣ ହେଇଛି ଭାଇ? ତମେ ଏମିତି ଭାଙ୍ଗି ପଡିଛ କାହିଁକି?
ସେଲିନା, ସେଲିନା ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ନୋଟିସ ଦାୟର କରିସାରି।
ଏଇଟା କେବେ ବି ହେଇପାରିବନି, କେବେ ହେଇପାରିବନି ଏଇଟା।
ଏଇଟା ହେଇସାରିଛି।
ଭାଇ,
କୋର୍ଟ ଅର୍ଡର କରିଛି, ଯଦି ଛାଡ଼ପତ୍ର ଦଲିଲରେ ମୁଁ ଦସ୍ତଖତ ନ କରେ ତାହେଲେ କୋର୍ଟର କାଠଗଡ଼ାରେ ମତେ ଛିଡ଼ା ହେବାକୁ ପଡ଼ିବ।
ନାଇଁ ଭାଇ।
ତାପରେ କେତେ ଆଲୋଚନା, କେତେ ଯୁକ୍ତି, କେତେ ଆଳାପ, ମୁଁ କଣ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି।
କୁହ କୁହ ବାପା, ମୋ ପୁଅ ବି କଣ କରିବ, କଣ କରିବ ମୋ ପୁଅ ଏବେ?
ଶତ୍ରୁଟିକୁ ମୁଁ ହସି ହସି ସହି ଚାଲି,
ଭାଇ,
ତଥାପି ମତେ ସେଲିନା ଛାଡ଼ପତ୍ର ଦେବା ପାଇଁ କୋର୍ଟରେ। ଆରେ କୁହ ସମସ୍ତେ, ଏବେ ମୁଁ କଣ କରିବି, କଣ କରିବି ମୁଁ?
ସେମିତି ଗୋଟିଏ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦିଅ, ବହୁତ ଭଲ।
ଏଇଟା କେବେ ବି ସମ୍ଭବ ନୁହେଁ।
ଭାଇ, ତୁ ଭାଉଜଙ୍କୁ ଡିଭୋର୍ସ ଦେଇଦେ,
ତୁ କଣ ଚାହୁଁଛୁ?
ନାଇଁ
ଡିଭୋର୍ସ ଦେଇଦେ ଭାଉଜଙ୍କୁ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, ହେଇପାରିବନି ଏମିତି।
ତୁ କଣ ଚାହୁଁଛୁ? ମୋ ପୁଅଟା ମରିଯାଉ? ଆରେ ସେ ଭଳି ଭଳି କାଳ ନାଗୁଣିକ ବାହା ହେଇ ମୋ ପୁଅର ମୁହଁରୁ ହସ ଲିଭିଗଲାଣି। ଯୋଉ ସ୍ତ୍ରୀ ନିଜ ସ୍ୱାମୀ କଥା ଚିନ୍ତା କରେନି, ନିଜ ପୁଅ କଥା ଚିନ୍ତା କରେନି, ସେ ସ୍ତ୍ରୀ କଥା ଚିନ୍ତା କଲେ ତୋର କଣ ଦରକାର? ମୁଁ କହୁଛି, ତୋ ବୋଉ କହୁଛି, ସେଭଳି ସ୍ତ୍ରୀକୁ ତୁ ଡିଭୋର୍ସ ଦେଇଦେ।
ଏ ବୋଉ, ସଂସାର ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି ବୋଉ। ତମେ ଜମା ବି ସେମିତି କୁହନି। ମୁଁ ଯିବି ବୋଉ, ମୁଁ ମୋ ଦିଦି ପାଖକୁ ଯିବି, ତା ଗୋଡ଼ ତଳେ ପଡ଼ି ତାକୁ କ୍ଷମା ମାଗିବି, ଆଉ ମୁଁ ତାକୁ ଏଠିକି ନେଇ ଆସିବି ବୋଉ। ମୁଁ ନିଶ୍ଚୟ ତାକୁ ଏଠିକି ନେଇ ଆସିବି।
କାହାର ଆସିବା ଦରକାର ନାହିଁ। ତମ ବଡ ଘର ବଡ ପଡ଼ିଆକୁ ଆମର କୋଟି ଜୁହାର। ତୋ ଦିଦି ଏଠିକି ଆସିବା ଦରକାର ନାହିଁ କି ତୋର ଏଠି ରହିବା ଦରକାର ନାହିଁ।
ନାଇଁ ବୋଉ, ନାଇଁ ବୋଉ, ନାଇଁ, ମୁଁ କୁଆଡ଼େ ଯିବିନି, ଏଇଠି ରହିବି ବୋଉ, ମୋ ପୁଅ ପାଖରେ ରହିବି।
ବାହାର ମୋ ଘରୁ। କଣ ହେଲା? ଏଇଠି ରହିବୁ?
ହଁ।
ଯିବୁନି ଘରୁ। ଦେଖିଆ କେମିତି ଯିବୁନି। ବାହାର ମୋ ଘରୁ, ବାହାର।
ନାଇଁ ବୋଉ।
ବାହାର ମୋ ଘରୁ। ହଁ, ମୁଁ ପାଗଳି ହେଇଗଲି, ପାଗଳି ହେଇଗଲି ମୁଁ। ଏ ଦି ଭଉଣୀଙ୍କ ପାଇଁ ମୋ ପୁଅର ସଂସାର ଆଜି ନିଆଁ ଲାଗିଯାଇଛି। ମାରିଦେଲେ ଏମାନଙ୍କୁ ଆମକୁ। ମୁଁ ସତ କହୁଛି ବାପା, ଯଦି ଶୀତଳ ଏ ଘରେ ରୁହେ ତାହେଲେ ମୋ ମା ପୁଅଙ୍କ ସହିତ ତମର କିଛି ସମ୍ପର୍କ ରହିବନି।
ବାପା, ସତରେ କଣ ତମେ ମତେ ଏ ଘରୁ ବାହାର କରିଦବ?
କିଏ କହିଲା ରେ ମା?